ଓଡ଼ିଶାବାସୀଙ୍କ, ଓଡ଼ିଶା ବ୍ୟବସାୟୀଙ୍କ ମାଛ ହେଲେ ବେଙ୍ଗଲ ମାଲେମାଲ। ବାଲେଶ୍ୱର ତଥା ଆଖପାଖ ସମୁଦ୍ର ଉପକୂଳ ଅଞ୍ଚଳରୁ ଉତ୍ପାଦିତ ମାଛ ଏବେ ଓଡ଼ିଶାରେ ଅଧିକ ବିକ୍ରି ନ ହୋଇ ବେଙ୍ଗଲରେ ବିକ୍ରି ହେଉଛି। ଉତ୍ପାଦିତ ମାଛକୁ ବିକ୍ରି କରିବା ପାଇଁ ଉପଯୁକ୍ତ ବଜାରର ଅଭାବ ସହିତ ଭିତ୍ତିଭୂମିର ଅଭାବ ଅଛି। ଫଳରେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଅର୍ଥନୈତିକ କ୍ଷେତ୍ରରେ ଏହାର ପ୍ରଭାବ ପଡ଼ୁଥିବା ସହିତ ନିଯୁକ୍ତି କ୍ଷେତ୍ରରେ ବି ସମସ୍ୟା ସୃଷ୍ଟି ହେଉଛି।
ମୁଁ ଆଶୁତୋଷ, ଆଜିର ରିପୋର୍ଟର ସ୍ପେଶାଲ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ କରୁଛି। ବଳରାମଗଡ଼ି ଓଡ଼ିଶାର ଏକ ପ୍ରମୁଖ ମତ୍ସ୍ୟ ଉତ୍ପାଦନ କେନ୍ଦ୍ର, ଯେଉଁଠୁ ପ୍ରତିଦିନ କୁଇଣ୍ଟାଲ କୁଇଣ୍ଟାଲ ମାଛ ସ୍ଥାନୀୟ ବଜାର ସହିତ ବାହାର ରାଜ୍ୟକୁ ମଧ୍ୟ ସପ୍ଲାଏ ହୁଏ। ସ୍ଥାନୀୟ ଅଞ୍ଚଳରେ ଉପଯୁକ୍ତ ବଜାରର ଅଭାବ ସହିତ ଉପଯୁକ୍ତ ସୁବିଧାର ଅଭାବ ରହୁଥିବାରୁ ସ୍ଥାନୀୟ ବ୍ୟବସାୟୀମାନେ ମଧ୍ୟ କ୍ଷତି ସହୁଥିବା ବେଳେ ଅନ୍ୟପଟେ ସରକାର ମଧ୍ୟ ରାଜସ୍ୱ ହରାଉଥିବା ଭଳି ମଧ୍ୟ ପରିସ୍ଥିତି ଦେଖିବାକୁ ମିଳିଛି।
ଓଡ଼ିଶାର ଏକ ଉପକୂଳବର୍ତ୍ତୀ ଜିଲ୍ଲା ଭାବେ ବାଲେଶ୍ୱର ଅନ୍ୟତମ, ଯାହାକୁ 82 କିଲୋମିଟର ପର୍ଯ୍ୟନ୍ତ ସମୁଦ୍ର ଅର୍ଥାତ୍ ବଙ୍ଗୋପସାଗର ଘେରିକି ରହିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଛୋଟ ବଡ଼ ବୋଟ୍ ସମୁଦ୍ରକୁ ଯାଏ ମାଛ ମାରିବାକୁ। ମାଛ ଆମଦାନୀ ହୁଏ ସତ, ହେଲେ ସିଂହଭାଗ ମାଛ ଚାଲିଯାଏ ଦୀଘା ଅର୍ଥାତ୍ ପଶ୍ଚିମବଙ୍ଗକୁ। କାରଣ ଓଡ଼ିଶାର ଅନ୍ୟତମ ବୃହତ ମତ୍ସ୍ୟ ଉତ୍ପାଦନ କେନ୍ଦ୍ରର ମାନ୍ୟତା ପାଇଥିବା ବଳରାମଗଡ଼ି ମାଛଧରା ବନ୍ଦରରେ ଉତ୍ପାଦିତ ମାଛକୁ ବିକ୍ରି କରିବା ପାଇଁ ନାହିଁ ପର୍ଯ୍ୟାପ୍ତ ସୁବିଧା। ନା ଉତ୍ପାଦିତ ମାଛର ବିକ୍ରି ପାଇଁ ରହିଛି ଉପଯୁକ୍ତ ବଜାର, ନା ଉନ୍ନତ ଭିତ୍ତିଭୂମି ପ୍ରତି ଧ୍ୟାନ ଦିଆଯାଉଛି। ଗମନାଗମନ ପାଇଁ ସେଭଳି ରାସ୍ତାଘାଟର ସୁଗମ ନାହିଁ। ସେଭଳି ମାଛ ବୋଝେଇ ଟ୍ରଲରରୁ ଗୋଦାମକୁ ମାଛ ଆଣିବାକୁ ଅଧିକ ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ଦୀର୍ଘ 40 ବର୍ଷ ହେବ ମୌଳିକ ସୁବିଧାରୁ ବଞ୍ଚିତ ହୋଇ ଏଭଳି ନାହିଁ ନାହିଁରେ ସବୁକିଛି ଚାଲିଛି। ଫଳରେ ଏଭଳି ଅବ୍ୟବସ୍ଥା ପାଇଁ ରପ୍ତାନିକାରୀଙ୍କ ଆଖି ଆଢ଼ୁଆଳରୁ ଦିନକୁ ଦିନ ବଳରାମଗଡ଼ି ଦୂରେଇ ଯାଉଛି। ରପ୍ତାନିକାରୀମାନେ ଯେଭଳି ଭାବେ ଦୀଘାକୁ ପ୍ରାଧାନ୍ୟ ଦେଉଛନ୍ତି, ସେଭଳି ବଳରାମଗଡ଼ିକୁ ପ୍ରାଧାନ୍ୟ ଦେଉନାହାନ୍ତି। ଖାଲି କେବଳ ନାଁକୁ ମାତ୍ର ବୃହତ ମାଛଧରା କେନ୍ଦ୍ରର ମାନ୍ୟତା ପାଇଛି ସତ, ହେଲେ ବାସ୍ତବ ଚିତ୍ର କିନ୍ତୁ ଅଲଗା। ତେଣୁ ପ୍ରଶାସନର ଅବହେଳା ପାଇଁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ସ୍ଥାନୀୟ ଅର୍ଥନୀତିରେ ଏହାର ପ୍ରଭାବ ପଡ଼ୁଛି। ଅନ୍ୟପଟେ ଏଭଳି ଅବ୍ୟବସ୍ଥା ଯୋଗୁଁ ଟ୍ରଲର ମାଲିକମାନେ ଅଧିକ ଖର୍ଚ୍ଚାନ୍ତ ସତ୍ତ୍ୱେ ଦୀଘାରେ ମାଛ ବିକ୍ରି କରିବା ପାଇଁ ବାଧ୍ୟ ହେଉଛନ୍ତି।
ବଳରାମଗଡ଼ି ବେସ୍ଟା ହେଉଛି ଓଡ଼ିଶାର ସବୁଠାରୁ ବଡ଼ ବେସ୍ ବୋଲି ମାନ୍ୟତା ହେଇଛି। କ'ଣ ପାଇଁ ଏଠି ହ୍ୟୁଜ୍ ପରିମାଣର ମାଛ ଉତ୍ପାଦନ କେନ୍ଦ୍ର ଗୋଟେ ଇଏ ହେଇଛି। କିନ୍ତୁ ଆଜି ଏଇ ଦୁର୍ଭାଗ୍ୟ ବିଷୟ ଯେ ଏଇ ବେସ୍ଟାକୁ ବହୁତ ସରକାର ଅଣଦେଖା କରି ଆର୍ ୟାର ଯେଉଁ ବେସ୍ର ଗୋଟେ ଲାଭ ଯେଉଁ ପାଇବା କଥା ସରକାର, ସେ ପାଉନାହାନ୍ତି। ମୁଖ୍ୟ କାରଣ ହେଲା ଏଇଠି ଯେତେ ହ୍ୟୁଜ୍ ପରିମାଣ ମାଛଟା ବିକ୍ରି ହେବାର କାରଣ ଏଇଠି ହେଇପାରୁନି। ତାର ଅସୁବିଧା ହେଉଛି ଏଇଠି ବେପାରୀ ନାହାନ୍ତି। ଯାହା କିଛି ଲୋକାଲ୍ ବେପାରୀ ଆସନ୍ତି, ମାଛଟାକୁ ନେଇକି ଯାଆନ୍ତି। କିନ୍ତୁ ଯେ କମ୍ପାନୀ ଅଛନ୍ତି, ଯେଉଁମାନେ ଏକ୍ସପୋର୍ଟ କରନ୍ତି, ସେମାନେ ଏଇଠି ଆସୁନାହାନ୍ତି। କ'ଣ ପାଇଁ ଆସୁନାହାନ୍ତି? ୟାର ମୁଖ୍ୟ କାରଣ ହେଉଛି ଗୋଟେ ଗମନାଗମନ ସୁବିଧା ନାହିଁ, ଆଉ ଏଇଠି କୋଲ୍ଡ ଷ୍ଟୋରେଜ୍ ନାହିଁ। ଯାହା ଗୋଟେରୁ ଦୁଇଟା ପାଖାପାଖି ହେବ, କିନ୍ତୁ ସେ ସବୁରେ ଏତେ 10ଟା ପାଖାପାଖି 10ଟା କୋଲ୍ଡ ଷ୍ଟୋରେଜ୍ ଦରକାର। ଯେଉଁମାନେ ଏକ୍ସପୋର୍ଟ କରିବା ତାଙ୍କୁ ମାଛ ସେଫ୍ଟି ରହିବା ଫାଷ୍ଟ ଦରକାର ନା, କ୍ୱାଣ୍ଟିଟି ହିସାବରେ ଗୋଟେ କଣ୍ଟେନର ହେବ, ସେ ମାଛକୁ ନେଇକି ଫରେନ୍ରୁ ଯାଇପାରିବେ। ତ ଏଇଟା ନାହିଁ ବୋଧେ। ଏଇଟିରେ ପ୍ରାୟ 90% ମାଛ ଦୀଘା ଯାଆନ୍ତି, ଯେଉଁ ପଶ୍ଚିମବଙ୍ଗର ଅଛି। ଓଡ଼ିଶାର ପାରାଦୀପ, ଆମର ଇଏ ଭଦ୍ରକ, ଧାମରା, ଏପଟେ ମାଛ, ଆମର ପୁରୀର ମାଛ ସବୁ, କସାପାଳ ବେସର ମାଛ, ସବୁ ମାଛ 90% ଦୀଘାକୁ ଯାଏ।
ଆମର ଓଡ଼ିଶାର ମାଛ ଦୀଘା ବେସ୍କୁ ବା ବେଙ୍ଗଲକୁ ଚାଲିଯିବାର ଏକମାତ୍ର କାରଣ, ଆମର ଓଡ଼ିଶାର କୌଣସି ଏକ୍ସପୋର୍ଟର ଆମର ସି ମେଟେରିଆଲ ନେବା ପାଇଁ ରାଜି ହେଉନାହାନ୍ତି। ସେଟା ତ ସେମାନଙ୍କର ମ୍ୟାଟର ନା, ସେଟା ସରକାର ପ୍ରଶ୍ନ କରିବେ। ତେଣୁ ବାଧ୍ୟ ହେଇକି ଆମେ ସଂସ୍ଥାକୁ ବଞ୍ଚାଇବା ପାଇଁ ବେଙ୍ଗଲ ଯାଉଛୁ ମାଛ ବିକିବା ପାଇଁ। ଆମର ribbon fish, cuttle fish, baby cuttle fish, Chinese pomfret, ଆପଣଙ୍କର ଇଣ୍ଡିଆନ୍ ସଲମନ ହଉ ବା ସ୍କୁଇଡ୍, ଅକ୍ଟୋପସ୍, କୌଣସି ପ୍ରକାର ମାଛ ଆମର ଓଡ଼ିଶା ଏକ୍ସପୋର୍ଟର ନେବା ପାଇଁ ରାଜି ହେଉନାହାନ୍ତି। ସେଲନ୍ ମେଟେରିଆଲ, ଟାଇଗର ST, ଆପଣ ବ୍ରାଉନ୍, ହ୍ୱାଇଟ୍, କୌଣସି ମାଛ ଆମର ଓଡ଼ିଶା ଏକ୍ସପୋର୍ଟର ନେବା ପାଇଁ ରାଜି ହେଉନାହାନ୍ତି। ଆରେ ସେମାନେ ନେଉଥିଲେ, ଏବେ ତ 3-4 ବର୍ଷ ହେଲା ସମ୍ପୂର୍ଣ୍ଣ ବନ୍ଦ କରିଦେଲେ। ଆମର ଓଡ଼ିଶାର ରାଜସ୍ୱ କ୍ଷତି ହେବା ସାଙ୍ଗେ ସାଙ୍ଗେ ଆମର ଯେଉଁ ଏତେ ଗୁଡ଼ା ଲୋକ କାମ କରୁଥିଲେ, ସେ ବି ବେକାର ହେଲେ। ହଜାର ହଜାର ଲୋକ ବେକାର ହେଲେ, କାରଣ ମାଛ ଦୀଘା ଚାଲିଗଲା।
ସରକାର ଗୋଟେ ଜେଟି କରିକି ଆମକୁ ଦେବେ। 16, 17, 18, 19, 2021 ବି ସରିଗଲା, କିନ୍ତୁ ଜେଟି ଆରମ୍ଭ ହେଇପାରିଲା ନାହିଁ। ପଇସା ଆସିକି ଅଲରେଡ଼ି ତହସିଲରେ ଅଛି।
ବାଲେଶ୍ୱର ଜିଲ୍ଲାର ମହାବଳପୁର, କସାଫଳ ଏବଂ ବଳରାମଗଡ଼ିରୁ ପ୍ରତିଦିନ ହଜାର ହଜାର ବୋଟ୍ ସମୁଦ୍ରକୁ ଯାଇଥାନ୍ତି ମାଛ ମାରିବା ପାଇଁ। କେବଳ ବଳରାମଗଡ଼ିରୁ ପ୍ରତିଦିନ 450 ବଡ଼ ଟ୍ରଲର ସହିତ 250 ବୁଟୁବୁଟି ଯାଏ ମାଛ ମାରିବାକୁ। ପ୍ରତିଦିନ ବଳରାମଗଡ଼ିରୁ ହାରାହାରି 8000 ମେଟ୍ରିକ୍ ଟନ୍ ମତ୍ସ୍ୟ ଉତ୍ପାଦନ ହୁଏ। ହେଲେ ଅଧିକାଂଶ ମାଛ ଦୀଘା ଚାଲିଯାଏ। ବାକି ଯେଉଁ ଅଳ୍ପ ଟ୍ରଲରରେ ମାଛ ଆସେ, ତାହା ସ୍ଥାନୀୟ ବଜାର ଚାହିଦାକୁ ଠିକ୍ ଭାବେ ପୂରା କରିପାରେ ନାହିଁ। ତେଣୁ ସ୍ଥାନୀୟ ବଜାରରେ ମାଛ ଦରରେ ଅନେକ ସମୟରେ ଅସ୍ଥିରତା ଦେଖିବାକୁ ମିଳେ। ଫଳରେ ଉଭୟ ମାଲିକ, ବ୍ୟବସାୟୀ ଏବଂ ଗ୍ରାହକଙ୍କ ଉପରେ ଏହାର ପ୍ରଭାବ ପଡ଼େ। ପୂର୍ବରୁ ବାଲେଶ୍ୱରରୁ ମାଛ ରପ୍ତାନିକାରୀମାନେ ଏଠାରୁ ମାଛ ଭିଏତନାମ, ଚାଇନା, ସିଙ୍ଗାପୁର ଏବଂ ଇଣ୍ଡୋନେସିଆକୁ ପଠାଉଥିଲେ। ତେବେ ସ୍ଥାନୀୟ ମତ୍ସ୍ୟ ଉତ୍ପାଦନ କେନ୍ଦ୍ରଗୁଡ଼ିକରେ ଏଭଳି ଅସୁବିଧା ଯୋଗୁଁ ଟ୍ରଲର ମାଲିକମାନେ ମୁଖ୍ୟତଃ ଦୀଘାରେ ମାଛ ବିକ୍ରି ପାଇଁ ଏକ ପ୍ରକାର ଇଚ୍ଛା କରୁଥିବାରୁ ରପ୍ତାନିକାରୀମାନେ ବଳରାମଗଡ଼ି ପ୍ରତି ବିମୁଖ ହେଉଛନ୍ତି।
ସରକାର ତରଫରୁ ଆମକୁ ରାସ୍ତାରେ କମ୍ୟୁନିକେସନ୍ ଆଉ କୋଲ୍ଡ ଷ୍ଟୋର ଏଇସବୁ ଯୋଗାଇ ଦେଲେ ଆମେ ମାଛଟା ଫ୍ରିଜିଂ କରିପାରିବୁ, ଇଏ କରିପାରିବୁ, ରଖିପାରିବୁ, ପୁଣି ତାକୁ ପୁଣି ପଠେଇ ପାରିବୁ, ବ୍ୟବସାୟଟା ଠିକ୍ ଚାଲିବ। ଆଉ ଏଇଟା ସରକାର ଚାହିଁଲେ ଆମେ ଖୁସି ହେବୁ। ଆମକୁ ବିଜନେସ୍ କରିବା ଇଏର କୌଣସି ସରକାର ତରଫରୁ କୌଣସି ହେଲ୍ପ ମିଳୁନାହିଁ। ପୁରା ଆମେ ଯେତେ ଯାହା ପାରୁଛେ କଷ୍ଟ କରିକି ଚଳେଇକି ଚାଲୁଛୁ, ଆଉ କ'ଣ।
ବଳରାମଗଡ଼ି ମତ୍ସ୍ୟ ଉତ୍ପାଦନ କେନ୍ଦ୍ରରେ ରହିଛି ଅନେକ ଅସୁବିଧା। ପ୍ରଥମ କଥା ହେଲା, ଟ୍ରଲର ବ୍ୟବସାୟ ସ୍ଥଳ ନିକଟକୁ ପହଞ୍ଚି ପାରେ ନାହିଁ। ଫଳରେ ଟ୍ରଲର ମାଲିକମାନଙ୍କୁ ବୋଟ୍ରୁ ମତ୍ସ୍ୟ ବିକ୍ରୟ କେନ୍ଦ୍ରକୁ ଆଣିବାକୁ ଅଧିକ ମଜୁରୀ ଲାଗେ। ସେଭଳି ବାଣିଜ୍ୟ କେନ୍ଦ୍ରରେ ଉପଯୁକ୍ତ ଘର ନାହିଁ। ଅସ୍ଥାୟୀ ଭାବେ ଦୀର୍ଘ 40 ବର୍ଷ ହେବ ଏଠାରେ ବ୍ୟବସାୟ ଚାଲିଛି। ଗମନାଗମନର ଅସୁବିଧା, ଉପଯୁକ୍ତ ରାସ୍ତାଘାଟ ଏବଂ ଡ୍ରେନେଜର କୌଣସି ସୁବିଧା ନାହିଁ। ସେଭଳି ଶୌଚାଳୟ, ନିଲାମ ଗୃହ ନଥିବା ବେଳେ ପରିମଳ ପ୍ରତି ଧ୍ୟାନ ଦିଆଯାଏ ନାହିଁ। ଏଭଳି ସ୍ଥିତିରେ ଦୀର୍ଘ ବର୍ଷ ହେବ ବ୍ୟବସାୟ ଜାରି ରହିଛି।
ଏକ୍ସପୋର୍ଟର ବେଙ୍ଗଲର ଟିକେ ସବସିଡ଼ି ମିଳୁଛି, ଡିଜେଲ ସବସିଡ଼ି ମିଳୁଛି, ଆଉ ଇଏ ବାଲାଙ୍କୁ, ଆମର ଏକ୍ସପୋର୍ଟ ବାଲାଙ୍କୁ ବି ସବସିଡ଼ି ମିଳୁଛି। ଆମ ଓଡ଼ିଶାର ଗଭର୍ଣ୍ଣମେଣ୍ଟର ସେଇଟା ସେ ସବସିଡ଼ି ଦେଉନାହାନ୍ତି। ଆଉ ବେପାରୀ ବେଙ୍ଗଲର ମାଛ ବେଶୀ ଖାଆନ୍ତି, ସବୁ ମାଛଟା ସେଠି ବେଙ୍ଗଲର ବେଶୀ ବିକ୍ରି ହୁଏ, ତେଣୁ ପାଖ କମ୍ୟୁନିକେସନ୍ ସୁବିଧା ଅଛି। ଆଉ ବେପାରୀ ବହୁତ ସେଠି, ବେଙ୍ଗଲ ବେପାରୀ ନା ବହୁତ ବେପାରୀ, ଓଡ଼ିଶା ବେପାରୀ କମ୍ ଅଛି। ଏଠି ମାଛ ସବୁ ବୋଟ ସେଥିପାଇଁ ନେଇ ପଳାଉଛନ୍ତି ସେଠି।
ବାଲେଶ୍ୱର ବଳରାମଗଡ଼ି ବନ୍ଦରକୁ ନେଇ ଅନେକ ସମୟରେ ପ୍ରଶାସନ ସହିତ ବ୍ୟବସାୟୀ ଏବଂ ଟ୍ରଲର ମାଲିକଙ୍କ ସହିତ ଆଲୋଚନା ହୋଇଛି। ତେବେ ଆଲୋଚନା କେବଳ ଆଲୋଚନାରେ ସୀମିତ ହୋଇ ରହିଯାଇଛି। ବନ୍ଦର ନିର୍ମାଣ ପାଇଁ ନା ଜମି ଅଧିଗ୍ରହଣ ହୋଇପାରୁଛି, ନା କାର୍ଯ୍ୟର କୌଣସି ଅଗ୍ରଗତି। ବନ୍ଦର ନିର୍ମାଣକୁ ନେଇ ସ୍ଥାନୀୟ ନେତୃତ୍ୱ, ପ୍ରଶାସନ, ବିଶେଷ କରି ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗ ମଧ୍ୟରେ କୌଣସି ତାଳମେଳ ରହୁନଥିବା ଅଭିଯୋଗ ହୋଇଛି। ଫଳରେ ବନ୍ଦର ନିର୍ମାଣର ଘୋଷଣା ପରେ ମଧ୍ୟ କାର୍ଯ୍ୟର ଅଗ୍ରଗତି 1% ମଧ୍ୟ ବଢ଼ିନାହିଁ। ବନ୍ଦର ହେଲେ ନିଯୁକ୍ତି ବୃଦ୍ଧି ସହିତ ଲୋକେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ଆର୍ଥିକ ସ୍ୱଚ୍ଛଳ ହୁଅନ୍ତେ। ଗୋଟିଏ ସ୍ଥାନରୁ ମାଛ ବାହାରକୁ ରପ୍ତାନୀ ହେବା ସହିତ ବ୍ୟବସାୟୀଙ୍କୁ ସହଜରେ ମାଛ ମିଳନ୍ତା। ଦୀଘା ଅପେକ୍ଷା ନିଜ ଅଞ୍ଚଳରେ ମାଛ ବିକ୍ରି କରି ପରିବହନ ଖର୍ଚ୍ଚରୁ ମୁକ୍ତି ମିଳନ୍ତା ଟ୍ରଲର ମାଲିକଙ୍କୁ। ସେଭଳି ଉତ୍ପାଦନ ଅନୁସାରେ ବଜାର ନଥିବାରୁ ବିମୁଖ ହୋଇ ଦୀଘାରେ କମ୍ ଦରରେ ମାଛ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ଅନ୍ୟପଟେ ମାଛ ସଂରକ୍ଷଣ ପାଇଁ ଉପଯୁକ୍ତ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା ନଥିବାରୁ କ୍ଷତି ସହି ସଂସ୍ଥାକୁ ବଞ୍ଚାଇବା ପାଇଁ କମ୍ ଦରରେ ମାଛ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ବ୍ୟବସାୟୀ। ଫଳରେ ଓଡ଼ିଶା ବ୍ୟବସାୟୀଙ୍କ ମାଛ ପଶ୍ଚିମବଙ୍ଗରୁ ବିଦେଶକୁ ରପ୍ତାନୀ ହେଉଥିବାରୁ ଓଡ଼ିଶା ଅପେକ୍ଷା ପଶ୍ଚିମବଙ୍ଗ ଅଧିକ ଲାଭବାନ ହେଉଛି। ବଳରାମଗଡ଼ି ବନ୍ଦରକୁ ନେଇ ସମସ୍ତେ ଆଶାବାଦୀ, ମାତ୍ର କାର୍ଯ୍ୟର ମନ୍ଥରତାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବଳରାମଗଡ଼ରେ ଫିସିଂ ଜେଟିଟା ଯେଉଁଟା ଅଛି, ତାକୁ ଡେଭଲପମେଣ୍ଟ କରିବା ପାଇଁ ଆମର ଲ୍ୟାଣ୍ଡ ଆଲିନେସନ୍ ପ୍ରପୋଜାଲ୍ ଦିଆହେଇଛି 55.10 ଏକରର, ଯେଉଁଟାକି ଅଣ୍ଡର ପ୍ରୋସେସ୍ରେ ଅଛି ତହସିଲଦାରଙ୍କ ପାଖରେ। ସେଇଟା ବି କମ୍ପ୍ଲିଟ୍ ହେଇଯିବ। ପ୍ଲସ୍ ତା ସାଇମଲ୍ଟେନିୟସଲି ଆମ ପାଖରେ ଆମେ ଚାଲିଛି ଆମର ଏନଭାରମେଣ୍ଟ କ୍ଲିୟରେନ୍ସଟା ଆଣିବା ପାଇଁ। ଯେକୌଣସି ଗୋଟେ କୋଷ୍ଟାଲ ଏରିଆରେ କୌଣସି ଆକ୍ଟିଭିଟି ହେବାକୁ ହେଲେ ତାର ଏନଭାରମେଣ୍ଟ କ୍ଲିୟରେନ୍ସ ଦରକାର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ତାର ପ୍ରୋସେସଟା ଚାଲିଛି। ସେଟା ନଭେମ୍ବର ଏଣ୍ଡ ଥିଲା, କିନ୍ତୁ ସେମାନେ ଯେଉଁ ସଂସ୍ଥାକୁ ଦିଆଯାଇଛି ସେ ଆଉ ଟିକେ ଟାଇମ୍ ମାଗିଛନ୍ତି।
ମାଛ ଉପରେ ନିର୍ଭର କରୁଥିବା ମାଛ ବ୍ୟବସାୟୀମାନେ ଏବଂ ମତ୍ସ୍ୟଜୀବୀମାନେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ଏହାର ଭିତ୍ତିଭୂମିକୁ ସୁଦୃଢ଼ କରିବା ସହିତ ପୁନରୁଦ୍ଧାର ପାଇଁ ମଧ୍ୟ ଆବଶ୍ୟକ ହୋଇପଡ଼ିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।